ବର ବେଶରେ ଅନୁଭବ, ଦ୍ୱିତୀୟ ବିବାହ କରିନେଲେ କି ସାଂସଦ ଅନୁଭବ ମହାନ୍ତି? ନିଜ ଘନିଷ୍ଠ ବାନ୍ଧବୀଙ୍କୁ ବିବାହ କରିଥିବା ଚର୍ଚ୍ଚା ଜୋର ଧରିଛି। ସାଲୱାର ସୁଟ୍ରେ କନଫ୍ୟୁଜ କଲେ ଅନୁଭବ। ଅନୁଭବଙ୍କ ଦିଲ୍ଲୀ ଫଟୋକୁ ନେଇ ଜୋର ଧରିଛି ଚର୍ଚ୍ଚା। ପୂର୍ବରୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ତାଙ୍କ ବିବାହ ବିଚ୍ଛେଦ ମାମଲା ଚାଲିଥିବା ବେଳେ ଅନୁଭବଙ୍କ ଏହି ବିବାହ ଅବତାର ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଥିସହ ପାରିବାରିକ ବିବାଦ ମଧ୍ୟ ସମ୍ପୂର୍ଣ୍ଣ ସମାଧାନ ନ ହୋଇଥିବା ବେଳେ ଅନୁଭବ ଦ୍ୱିତୀୟ ବିବାହ କରିଥିବା ନେଇ ଚର୍ଚ୍ଚା ଜୋର ଧରିଛି ଏବଂ ଭାଇରାଲ ହେବାରେ ଲାଗିଛି ଅନୁଭବଙ୍କ ବର ବେଶର ଫଟୋ, ଯାହାକୁ ନେଇ ଫ୍ୟାନ୍ସଙ୍କ ମନରେ ଉଠିଛି ଅନେକ ପ୍ରଶ୍ନ। କଣ ସତରେ ବିବାହ କରିନେଲେ ଅଭିନେତା? ଯଦି ବିବାହ କଲେ, ତେବେ କାହାକୁ? ପତ୍ନୀ ବର୍ଷାଙ୍କ ସହ ଅଫିସିଆଲି ବିଚ୍ଛେଦ ନ ହୋଇ କିପରି ବିବାହ କରିନେଲେ ଅନୁଭବ ମହାନ୍ତି? ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଫଟୋ ଦେଖି ସମସ୍ତ ଦର୍ଶକ କନଫ୍ୟୁଜ ଅଛନ୍ତି। ତେବେ ଅନୁଭବଙ୍କ ପାଖରେ କନ୍ୟା ବେଶରେ ରହିଛନ୍ତି ଜଣେ ମହିଳା। ତେବେ ସେ ମହିଳା ଜଣକ କିଏ, ତାହା ସ୍ପଷ୍ଟ ନ ହୋଇଥିବା ବେଳେ ଅନୁଭବଙ୍କ ଘନିଷ୍ଠ ବନ୍ଧୁ ହୋଇଥିବା ଚର୍ଚ୍ଚା ହେଉଛି। ଭାଇରାଲ ହେଉଥିବା ଏହି ଫଟୋରେ ଅନୁଭବ ମହାନ୍ତି ସାଲୱାର ସୁଟ୍ରେ ବର ବେଶରେ ସଜେଇ ହୋଇଛନ୍ତି ଏବଂ ମାହୋଲ ଦେଖି ଲାଗୁଛି ଏହା ବିବାହ ମଣ୍ଡପ ନିହାତି ହୋଇଥିବ। କିନ୍ତୁ ତାଙ୍କ ବିବାହ ନେଇ ନିଜେ ଅନୁଭବ କୌଣସି ଅଫିସିଆଲି ଆନାଉନ୍ସ କରିନାହାନ୍ତି କି ପ୍ରତିକ୍ରିୟା ମଧ୍ୟ ଦେଇନାହାନ୍ତି। ତେବେ ଭାଇରାଲ ହେଉଥିବା ଏହି ଫଟୋ ତାଙ୍କ ଅପକମିଂ ଫିଲ୍ମର ହୋଇଥାଇପାରେ ବୋଲି ମଧ୍ୟ କୁହାଯାଉଛି। ଏହି ବିବାହ ରିଲ୍ରେ ନା ରିଅଲରେ, ତାହା କେବଳ ଅନୁଭବ କହିପାରିବେ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।